ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ ଭାବରେ ଆଜି ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇକି ଆସିଛି ମୁଁ ଆଜି। ତ ଚାଲନ୍ତୁ, ବିନା କିଛି ଡେରି କରିକି ଆମେ ଷ୍ଟାର୍ଟ କରିବା।
ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇକି ଅଲ୍ରେ କ୍ଲିକ୍ କରନ୍ତୁ।
Hey guys, this is Ranjit Akan, welcome to my new Odia channel OTRB, that means Odia Taker Babu. ତ ନେଇକି ଆସିଛି ମୁଁ ପୁଣି ଥରେ ଆପଣଙ୍କୁ ଏକ ବହୁତ ଭଲ ଭିଡ଼ିଓ। ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ ଭାବରେ ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଯଦି ନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ତାହେଲେ ମଧ୍ୟ ଦେଖନ୍ତୁ। ଆପଣଙ୍କ ପାଇଁ ଏକ ବହୁତ ଭଲ ଖବର ହେଇପାରେ ଏଇଟା। ପ୍ରାୟ କେନ୍ଦୁଝରରେ ଆମର 2,13,526 ଜଣ ହିତାଧିକାରୀ ଭାବରେ ସହାୟତା ରାଶି ପାଉଥିଲେ କାଳିଆ ଯୋଜନାର। ତ ସେଇ ମଧ୍ୟରୁ ଏବେ 5612 ଜଣଙ୍କୁ ଆମର କେନ୍ଦୁଝର ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀ ଭାବରେ ଚିହ୍ନଟ କରାଯାଇଛି। କ'ଣ ହେବ ନାହିଁ, ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ସେମାନେ ଯେଉଁ ସହାୟତା ରାଶି ପାଇଥିଲେ ଏବେ ଯାଏଁ, ତାଙ୍କୁ ସେଇଟା ଗୋଟେ ମାସ ଭିତରେ ତାଙ୍କୁ ରିଟର୍ନ କରିବାକୁ ପଡ଼ିବ ପୁଣି ଥରେ ଗଭର୍ଣ୍ଣମେଣ୍ଟକୁ। ତ ଏ ଯେ ଏଇ ନେଇ ନ୍ୟୁଜ୍ ମୁଁ ଆପଣଙ୍କୁ ନେଇକି ଆସିଛି, ଆପଣ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ସବୁ କିଛି ଜାଣିପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଆଜି ଦେଖୁଛ, ତାହେଲେ ମୁଁ ଆପଣଙ୍କୁ କହିଦେଉଛି କି ମୁଁ ଓଡ଼ିଶାରେ ଟେକ୍ନିକାଲ ରିଗାର୍ଡେড ନ୍ୟୁଜ୍ ଆଣ୍ଡ ଏମିତି ଭଲ ଭଲ ନ୍ୟୁଜ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଥାଏ। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ଥରେ ଯାଇକି ଦେଖନ୍ତୁ। ଆଣ୍ଡ ଭଲ ଲାଗିଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଯିବେ ଆଣ୍ଡ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେଇଥିବେ, କାହିଁକି ନା ବେଲ୍ ଆଇକନ୍ ଯଦି ଦବାଇଥିଲେ ଆପଣ ମୋ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ଆପଣ ପାଇପାରିବେ। ଏମିତି ଭଲ ଭଲ ନ୍ୟୁଜ୍ ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଚାଲନ୍ତୁ, ଆଉ ବିନା ବିଳମ୍ବ କରି ଆମର ନ୍ୟୁଜ୍କୁ ଏଥର ଷ୍ଟାର୍ଟ କରିଦେବା। ତ ଗାଇଜ୍, କାଳିଆ ଯୋଜନା ଆମ ଓଡ଼ିଶାର ବହୁତ ଲୋକାଭିମୁଖୀ ଯୋଜନା ଥିଲା କାଳିଆ ଯୋଜନା, ଯେଉଁଟାକି କୃଷକମାନଙ୍କୁ ସହାୟତା କରିବା ପାଇଁ ଷ୍ଟାର୍ଟ ହେଇଥିଲା। ଆଣ୍ଡ ବହୁତ ଲୋକ ଏଥିରେ ହିତାଧିକାରୀ ଭାବରେ ରହିଥିଲେ ଆଣ୍ଡ ବହୁତ ଲୋକ ଏହାର ସହାୟତା ମଧ୍ୟ ପାଉଥିଲେ। ହଜାର ହଜାର ଅଯୋଗ୍ୟ ଲୋକ ଏମିତି ଅଛନ୍ତି, ଯେଉଁମାନେ କୃଷକ ନାହାନ୍ତି, ହେଲେ ମଧ୍ୟ ପାଉଛନ୍ତି ଏଇ ରାଶି। ତ ତାଙ୍କ ପାଇଁ ଏ ନେଇ ବହୁତ ଖରାପ ନ୍ୟୁଜ୍ ଆସିଛି, କାହିଁକି ନା ଏବେ 5612 ଜଣଙ୍କୁ କେନ୍ଦୁଝର ଜିଲ୍ଲାରେ ହିଁ ଚିହ୍ନଟ କରାଯାଇଛି ଅଯୋଗ୍ୟ ଭାବରେ। ଆଣ୍ଡ ସେମାନଙ୍କର ଯେତେ ସବୁ ରାଶି ପାଇଥିଲେ, ତାଙ୍କୁ ରିଟର୍ନ କରିବା ପାଇଁ ମଧ୍ୟ ଚିହ୍ନଟ ହେଇଛି, ନୋଟିସ୍ ଜାରି ରହିଯାଇଛି। ଆମ କେନ୍ଦୁଝର ଜିଲ୍ଲାରେ ଯେଉଁ ପଣ୍ଡାପଡ଼ାଠାରେ କୃଷକ ସମାବେଶ ଅନୁଷ୍ଠିତ ହେଇଥିଲା, ସେଇଠି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଯାଇକି ସେ ଏଇ କାଳିଆ ଯୋଜନାର ଯେଉଁ ଭଲ ଭଲ ଜିନିଷ ଗୁଡ଼ା ଯେଉଁଗୁଡ଼ା ଆପଣ ପାଇପାରିବେ, ସେସବୁ ବିଷୟରେ ସେ ଘୋଷଣା କରିଥିଲେ। ଆଣ୍ଡ ବହୁତ ପୂର୍ବରୁ ହିଁ ବହୁତ ଏଥିରେ ବହୁତ ତ୍ରୁଟିର ଅସୁବିଧା ଆସିଥିଲା। ଆଣ୍ଡ ତ ସେଥିପାଇଁ ଗୋଟେ ବର୍ଷ ପରେ ଏବେ ତାକୁ ଆକ୍ସନ ନିଆଯାଇଛି। 5612 ଜଣଙ୍କୁ ଆମର କେନ୍ଦୁଝର ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀ ଭାବରେ ଚିହ୍ନଟ କରାଯାଇଛି। ସେ ମଧ୍ୟରୁ କେନ୍ଦୁଝର ସଦର ବ୍ଲକରେ 868 ଜଣଙ୍କୁ ଚିହ୍ନଟ କରାଯାଇଛି ଅଯୋଗ୍ୟ ଭାବରେ। ଆଣ୍ଡ ସେମାନଙ୍କୁ ନୋଟିସ ଲେଖା ହେଇଛି କି ସେମାନଙ୍କୁ ଗୋଟେ ମାସରେ ଯେତେ ସବୁ ପଇସା ପାଇଛନ୍ତି, ସେମାନଙ୍କୁ ସେସବୁ ରିଟର୍ନ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି ଆଗକୁ, ରିଟର୍ନ କରୁଛନ୍ତି ନାହିଁ, ମୁଁ ଆପଣଙ୍କୁ ସେ ମଧ୍ୟରେ ମଧ୍ୟ ଜଣାଇଦେବି। ଆଣ୍ଡ ଆପଣଙ୍କୁ ଦେଖିବାକୁ ମିଳିବ, ବାଉଁଶପାଳ ବ୍ଲକରେ ଆପଣଙ୍କୁ ଦେଖିବାକୁ ମିଳିବ 165 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ଆଣ୍ଡ ଆନନ୍ଦପୁର ବ୍ଲକରେ 377 ଜଣଙ୍କୁ, ଆଣ୍ଡ ହାଟଡିହି ବ୍ଲକରେ ଆପଣଙ୍କୁ 696 ଜଣଙ୍କୁ, ଆଣ୍ଡ ଚମ୍ପୁଆ ବ୍ଲକରେ 560 ଜଣଙ୍କୁ, ଆଣ୍ଡ ଘସିପୁରା ବ୍ଲକରେ 526 ଜଣ, ଘଟଗାଁ ବ୍ଲକରେ 283 ଜଣ, ଆଣ୍ଡ ଜଡା ବ୍ଲକରେ 135 ଜଣଙ୍କୁ, ଆଣ୍ଡ ଆଉ ହରିଚନ୍ଦନ ବ୍ଲକରେ ମଧ୍ୟ 484 ଜଣ କରାଯାଇଛି। ଆଣ୍ଡ ଝୁମ୍ପୁରା ମଧ୍ୟ କରାଯାଇଛି, 372 ଜଣଙ୍କୁ ଅଯୋଗ୍ୟ ଭାବରେ ଚିହ୍ନଟ କରାଯାଇଛି। ତ ଦେଖିବା କ'ଣ ହେଉଛି। ଆପଣଙ୍କୁ ସେମାନେ ଯେଉଁ ଅଯୋଗ୍ୟ ଚିହ୍ନଟ କରାଯାଇଛି ଯେଉଁ ଲୋକମାନଙ୍କୁ, ସେମାନଙ୍କୁ ତ ଗୋଟେ ମାସରେ ଏବେ ଯେତେ ରାଶି ପାଇଥିଲେ, ସହାୟତା ରାଶି ଆପଣଙ୍କୁ ଯେତେ ମିଳିଥିଲା, ସେମାନଙ୍କୁ ରିଟର୍ନ କରିବାକୁ ପଡ଼ିବ। କରୋନା କଟକଣା ଯୋଗୁଁ ବହୁତ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା। ପୁଣି ଏଇ କୃଷକର ଯେଉଁ କାଳିଆ ଯୋଜନାର ପଇସା ଫେରସ୍ତ କରିବା ପାଇଁ, ଆରେ ଦେଖନ୍ତୁ, ଯଦି କେହି କୃଷକ ଅଛନ୍ତି ବଟ୍ କିଛି ଭୁଲ ବଶତା ଯୋଗୁଁ ଅଯୋଗ୍ୟ ଭାବରେ ଚିହ୍ନଟ ହେଇଯାଇଛନ୍ତି, ତାହା ମଧ୍ୟରେ ତ କ'ଣ ହେବ? ଏବେ କରୋନାରେ ତାଙ୍କ ପାଖରେ ଏବେ ପଇସା ନାହିଁ, ଭୋକ ଉପାସ ରହୁଛନ୍ତି, ତ ଦହି ପଖାଳ ଖାଇକି, ଶାଗ ପଖାଳ ଖାଇକି ଏବେ ରହୁଛନ୍ତି। ତ ସେମାନେ ଏ ନେଇ ଯେଉଁ ପଇସା ଖର୍ଚ୍ଚ କରିଦେଇ ସାରିଛନ୍ତି, ଯେଉଁ ରାଶି ଆସିଲା, ସେମାନେ କେମିତି ରିଟର୍ନ କରିବେ, ସେ ନେଇ ତାଙ୍କ ଉପରେ ବହୁତ ଏବେ ଚିନ୍ତା ରହିଅଛି। ତ ଦେଖିବା କ'ଣ ହେଉଛି। ତ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଭାବରେ ନୋଟିସ୍ ତ ଜାରି କରିଦେଇଛି, ତ ସେମାନଙ୍କୁ ପଇସା ରିଟର୍ନ କରିବାକୁ ଯେମିତି ହେଲେ ପଡ଼ିବ। ଏଇ ଯେତେ ଅଯୋଗ୍ୟ ଚିହ୍ନଟ କରାଯାଇଛି ଲୋକଙ୍କର ନାଁ ମଧ୍ୟ ମୁଁ ଆପଣଙ୍କୁ କହିବି ଆଉ ଗୋଟେ ମୋର ନେକ୍ସଟ ଭିଡ଼ିଓରେ। ତ ସେଇ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓକୁ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବେ ଆଗ ଭିଡ଼ିଓ ଆପଣଙ୍କୁ ପାଇବା ପାଇଁ। ତ ନିଶ୍ଚୟ ଭାବରେ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେଇଦେବେ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ଅପଡେଟ୍ ଆପଣ ଆରାମସେ ପାଇପାରିବେ। ତ ଏନେଇ ତ ନ୍ୟୁଜ୍ ଆପଣଙ୍କୁ ମୁଁ କହିଦେଲି, ଦେଖିବା କ'ଣ ହେଉଛି ଏବେ।
ତ କାଳିଆ ଯୋଜନାର ଯେତେ ସବୁ ଅଯୋଗ୍ୟ ଲୋକମାନଙ୍କ ପାଇଁ ତ ଠିକ ଉପାୟ ହେଇପାରେ, କାହିଁକି ନା ସେମାନେ ବହୁତ ଅଯୋଗ୍ୟ ଲୋକ ଏମିତି ଥିଲେ, ବହୁତ ତାଙ୍କର ସହାୟତା ରାଶି ପାଇକି ଯୋଉ ଯୋଗ୍ୟ ଅଛନ୍ତି କୃଷକମାନେ, ତାଙ୍କ ପାଖକୁ ସେ ପଇସା ପହଞ୍ଚୁ ନାହିଁ, ପହଞ୍ଚି ପାରୁନଥିଲା, ସେମାନେ ବହୁତ କଷ୍ଟ ମଧ୍ୟ ଉଠାଉଥିଲେ। ତ ଦେଖିବା କ'ଣ ହଉଛି। ଏସବୁ ତ ନ୍ୟୁଜ୍ ଆସିଛି, ତ ଆପଣଙ୍କୁ ନିଶ୍ଚୟ ଭାବରେ ଯୋଉ ଅଯୋଗ୍ୟ ଲୋକମାନେ ଥିଲେ, ସେମାନଙ୍କୁ ତ ପଇସା ରିଟର୍ନ କରିବାକୁ ନିଶ୍ଚୟ ଭାବରେ ପଡ଼ିବ। ତ ଦେଖିବା କ'ଣ ହଉଛି, ମୁଁ ଆପଣଙ୍କୁ ଲେଟେଷ୍ଟ ଅପଡେଟ୍ ଦେବି ମୋର ନେକ୍ସଟ ଭିଡ଼ିଓରେ। ତାହା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ। ତ ଆଜି ନ୍ୟୁଜ୍ ତ ଏତିକିରେ ସରିଯାଇଛି। ଆଶା କରୁଛି ଆପଣଙ୍କୁ ନ୍ୟୁଜ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଭାବରେ ଗୋଟେ ଭିଡ଼ିଓଟିକୁ ମୋର ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ମୁଁ ବହୁତ ଥର ଆପଣଙ୍କୁ ସବସ୍କ୍ରାଇବ ସବସ୍କ୍ରାଇବ କହିଲି, କାହିଁକି ନା ମୁଁ ଓଡ଼ିଶାରେ ପ୍ରଥମ ଥର ଏମିତି ଟେକ୍ ନ୍ୟୁଜ୍ ନେଇକି ଆସିଛି, ଆପଣଙ୍କ ପାଇଁ ଚ୍ୟାନେଲ ଖୋଲିଛି। ତ ନିଶ୍ଚୟ ଭାବରେ ମୋତେ ଟିକେ ସହଜ ଦରକାର ଆପଣଙ୍କୁ, ତ ନିଶ୍ଚୟ ଭାବରେ ଟିକେ ସହଜ କରନ୍ତୁ। ତ ଆପଣଙ୍କୁ ଆଶା କରୁଛି ଆପଣମାନେ ଭଲ ଥିବେ। କରୋନା ଚାଲିଛି, ଆପଣ ବାହାରକୁ ବାହାରନ୍ତୁନି। ଆମ ଭୁବନେଶ୍ୱର ତ ଲକଡାଉନ ଏବେ ସରିଯାଇଛି, ହେଲେ ମଧ୍ୟ ଆମେ ବାହାରକୁ ବାହାରୁ ନାହିଁ। କିଛି ଯଦି ଅର୍ଜେଣ୍ଟ କାମ ଥିଲେ ଆମେ ବାହାରକୁ ବାହାରୁଛୁ। ତ ଆପଣ ସେମିତି କିଛି ଅର୍ଜେଣ୍ଟ କାମ ଥିଲେ ଆପଣ ବାହାରକୁ ବାହାରିବେ ଆଣ୍ଡ ମାସ୍କ ନିହାତି ପିନ୍ଧିକି ବାହାରିବେ ଆଣ୍ଡ ସାନିଟାଇଜର କ୍ୟାରି ତ ନିହାତି କରିଥିବେ, କାହିଁକିନା ଏବେ କରୋନା ଯୋଗୁଁ ବହୁତ ଜୀବାଣୁ ଫେଲୁଛନ୍ତି ଆଣ୍ଡ କରୋନା ହେଇଗଲେ ବହୁତ ଅସୁବିଧା ହେବ। ଆପଣ ଯଦି ଭଲ ରହିବେ, ଆମ ଦେଶ ସମାଜ ଆପଣଙ୍କ ଭଲ ରହିବ। ତ ନିଶ୍ଚୟ ଭାବରେ ଆପଣ ଭଲ ରୁହନ୍ତୁ, ସେଫ୍ ରୁହନ୍ତୁ। ତ ମୋତେ ଏବେ ବିଦାୟ ନେବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ।